ଖାଲି ପଡ଼ିଛି ରାକ୍ଷୀ ଦୋକାନ। ଅନଲାଇନ ରାକ୍ଷୀ ଛଡ଼ାଇ ନେଇଛି ରାକ୍ଷୀ ବେପାରୀଙ୍କ ବ୍ୟବସାୟ। ପୂର୍ବରୁ ରାକ୍ଷୀ ଦୋକାନମାନଙ୍କରେ ପ୍ରବଳ ଭିଡ଼ ଲାଗୁଥିବା ବେଳେ ବର୍ତ୍ତମାନ ସମୟରେ ଆଉ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ, କାହିଁକି ନା ବର୍ତ୍ତମାନ ସବୁ ହୋଇଯାଇଛି ଅନଲାଇନ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାର ଏହି ପବିତ୍ର ଦିନକୁ ପାଳିବା ପାଇଁ ଅପେକ୍ଷା କରି ବସିଥାନ୍ତି। ଭଉଣୀର ଇଚ୍ଛା ଥାଏ ସବୁଠୁ ସୁନ୍ଦର ରାକ୍ଷୀ ଭାଇ ହାତରେ ସେ ପିନ୍ଧାଇବ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ରାକ୍ଷୀ ଦୋକାନରେ ଦେଖିବାକୁ ମିଳେ ଅଜସ୍ର ଭିଡ଼। କିନ୍ତୁ ବର୍ତ୍ତମାନର ଅନଲାଇନ ଯୁଗରେ ଆଉ ଭିଡ଼ ଦେଖିବାକୁ ମିଳୁନି ରାକ୍ଷୀ ଦୋକାନରେ। ରାକ୍ଷୀ ଦୋକାନର ଭଳିକି ଭଳି ରାକ୍ଷୀ ମିଳୁଥିଲେ ମଧ୍ୟ ଗ୍ରାହକମାନେ ଅନଲାଇନରେ କମ୍ ମୂଲ୍ୟର ରାକ୍ଷୀ କିଣୁଥିବାରୁ ରାକ୍ଷୀ ବେପାରୀଙ୍କ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି।
ଆକ୍ଚୁଆଲି ଦୋକାନରେ ଆସି କିଣିଲେ ମାନେ ରେଟ୍ଟା ବହୁତ ରେଟ୍ ହେଇଯାଉଛି, ଆକାଶ ଛୁଆଁ ହେଇଯାଉଛି। ତ ସେଥିପାଇଁ ଅନଲାଇନ୍ ଅର୍ଡ଼ର କଲେ ମାନେ ଘରେ ଆସି ପହଞ୍ଚୁଛି, ପୁଣି କମ୍ ରେଟ୍ରେ ବି ପହଞ୍ଚୁଛି। ସେଥିପାଇଁ ଅନଲାଇନ୍ ହିଁ ବେଟର୍ ରହୁଛି।
ମୁଁ ସର୍ବପ୍ରଥମେ ଓଡ଼ିଶା ଭାସ୍କରକୁ ନମସ୍କାର ଜଣାଉଛି। ଏଇଥିପାଇଁ ଯାହା ହଉ ଆମକୁ କିଛି ଆଗକୁ ବଢ଼ିବା ପାଇଁ ଏଇଟା ଗୋଟେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ପାଇଁ। ଯେଉଁ ମାର୍କେଟ, ରାକ୍ଷୀ ମାର୍କେଟ ଏମିତି ଗୋଟେ ସିଜନ୍ ବେପାର ଆମେ କରୁଛୁ, ଯେଉଁ ଆଜିର ଦିନରେ ଯେଉଁ ଅନଲାଇନରେ ଫ୍ଲିପକାର୍ଟ ହଉ କି ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଅନଲାଇନ୍ ଅଛି, ତ ସେଇ ଜିନିଷକୁ ନେଇକି ଆଜି ରାକ୍ଷୀ ଆମ ଯେଉଁ ପ୍ରକାର ଆଡ଼ମ୍ବରରେ ଆମେ ରାକ୍ଷୀ ସଜେଇକି ରଖିଛୁ, ଲୋକ କଷ୍ଟମରକୁ ଅପେକ୍ଷା କରିକି ରହିଛୁ, ତ ଏଇସବୁ ପ୍ରଭାବ ପଡ଼ୁଛି, ଅନଲାଇନ୍ ପାଇଁ ଆମକୁ ପ୍ରଭାବ ପଡ଼ୁଛି।
ଯାହାକି ଆମେ ଶୁଣିବାକୁ ପାଉଥିଲେ ଯେ ଅନଲାଇନ୍ ବିଜନେସ୍ ଫ୍ଲିପକାର୍ଟ ଭଳିଆ ଯେଉଁ ଅଛନ୍ତି, ତାଙ୍କ ଦ୍ୱାରା ବି ସାଧାରଣ ବେପାରୀ କ୍ଷତିଗ୍ରସ୍ତ ହେଉଥିଲା ବେଳେ GST value ଯୋଗୁଁ, GST ବଢ଼ିବା ଯୋଗୁଁ ମଧ୍ୟ ରାକ୍ଷୀର ମାର୍କେଟର ଚାହିଦା ଟିକେ କମିଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।